ଧର୍ମ ଯୋଦ୍ଧା ଗରୁଡ଼।
ॐ ନମୋ ଭଗବତେ ବାସୁଦେବାୟ। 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 ଗରୁଡ଼, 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 ଗରୁଡ଼।
ଧର୍ମ ଯୋଦ୍ଧା ଗରୁଡ଼। ଧର୍ମ ଯୋଦ୍ଧା ଗରୁଡ଼।
ନିୟନ୍ତ୍ରଣରେ ରଖିପାରୁନାହୁଁ, ତେବେ କହିଦେ, ମୁଁ ଲୌହର ଶିକୁଳିରେ ବନ୍ଧନ କରି ୟାକୁ ଅନ୍ଧକୂପରେ ପକାଇଦେବି। ତୁ ତ ମୋର ଦାସୀ ମାତ୍ର, ତୋ ପୁତ୍ର ବନ୍ଦୀ ହେବ ମୋର ସାରା ଜୀବନ ପାଇଁ, ସାରା ଜୀବନ ପାଇଁ।
ତୁ ଭିତରକୁ ଚାଲ, ଆସେ। ଚାଲ ଆ, ଟିକେ ଧ୍ୟାନ ରଖ। ତୁ ସୁଯୋଗ ଦେଉଥିବାରୁ ହିଁ ତୋ ମାତାକୁ ଏହି ବ୍ୟଙ୍ଗବାଣ ଶୁଣିବାକୁ ପଡୁଛି।
ମାତା, ବାଣ ଯେତେ ତୀବ୍ର ହେଉନା କାହିଁକି, ତାକୁ ମୁଁ ମଝିରେ ଅଟକେଇ ପାରିବି। ଯେଉଁ ଧନୁ ଛାଡ଼ିଛି ତାର ପ୍ରତ୍ୟଞ୍ଚାକୁ ଖଣ୍ଡନ କରିପାରିବି, କେବଳ ଆପଣଙ୍କ ଆଜ୍ଞାରେ ବନ୍ଧା ମାତା, ଅନ୍ୟଥା।
ଗରୁଡ଼,
ଠିକ ଅଛି ମାତା, ଆଜି ପରଠୁ ଏମାନଙ୍କୁ ମୋ ପକ୍ଷରୁ କୌଣସି ଅବସର ମିଳିବନି। ଏଇ ଥରକ ପାଇଁ ମତେ କ୍ଷମା କରିଦିଅନ୍ତୁ ମାତା।
ଆୟୁଷ୍ମାନ ଭବ, କୀର୍ତ୍ତିମାନ ଭବ।
ମାତା, ଆପଣଙ୍କୁ ତୃଷ୍ଣା ଲାଗୁଛି ନା?
ମୁଁ ତ କିଛି କହି ହିଁ ନାହିଁ, ତୁ କିପରି ଜାଣିପାରିଲୁ?
ବାଲ୍ୟ ଅବସ୍ଥାରେ ଯେବେ ପୁତ୍ର ମନ କଥା କହିପାରେନି, ମାତା ତାର ସବୁକିଛି ସ୍ୱୟଂ ହିଁ ବୁଝେ। ପୁତ୍ର ନ କହିଲେ ବି ତାକୁ କେବେ କ'ଣ ଆବଶ୍ୟକ। ଏହି ପ୍ରକାରେ ଯେବେ ପୁତ୍ର ବଡ଼ ହୁଏ, ତାକୁ ମଧ୍ୟ ନିଜ ମାତାଙ୍କ ଭାବନାକୁ ସ୍ୱୟଂ ହିଁ ବୁଝିନେବା ଆବଶ୍ୟକ, ମାତାଙ୍କର କହିବା ବିନା। ଏହା ହିଁ ପୁତ୍ରର କର୍ତ୍ତବ୍ୟ। ମାତା, ମୁଁ ଜଳ ନେଇ ଆସୁଛି, ଆଜ୍ଞା ଦିଅନ୍ତୁ। ମୁଁ ତୁମମାନଙ୍କ ସହ ଯୁଦ୍ଧ କରିବାକୁ ଚାହୁଁନି। ମୋ ମାତାଙ୍କ ପାଇଁ ଜଳ ନେବାକୁ ଆସିଛି, ଶୀଘ୍ର ଚାଲିଯିବି। ବିନାଶ କାଳେ ବିପରୀତ ବୁଦ୍ଧି। ଠିକ ଅଛି, ଯଦି ତୁମମାନଙ୍କର ଏହା ହିଁ ଇଚ୍ଛା, ତେବେ ଏହା ହିଁ ହେଉ।
କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କରେ ଦର୍ଶନମ। କାଲିଠାରୁ ଏପର୍ଯ୍ୟନ୍ତ ସାରା ରାତି ଏଇଠାରେ ଠିଆ ହେଇଛୁ ତୁ।
ଆପଣଙ୍କୁ ଜଳ ଦରକାର ଥିଲା ନା ମା? ଯେବେ ମୁଁ ଜଳ ନେଇ ଆସିଲି ଆପଣ ଶୋଇଥିଲେ। ମା, ଆପଣ ଦିନରାତି ପରିଶ୍ରମ କରି ଥକି ଯାଉଥିବେ। ଆପଣଙ୍କ ନିଦ୍ରା ଭଙ୍ଗ କରିବା ମୋତେ ଉଚିତ ମନେ ହେଲାନି। ମୋତେ ଲାଗିଲା ଯଦି ତୃଷ୍ଣା ପାଇଁ ଆପଣଙ୍କ ନିଦ ଭାଙ୍ଗିଯାଏ ତେବେ ମୁଁ ଜଳପାନ କରେଇବି। ତେଣୁ ମୋ କାରଣରୁ ଆପଣଙ୍କ ନିଦ୍ରାରେ ବିଘ୍ନ ଘଟିବନି। ଏଇ ନିଅନ୍ତୁ ମାତା, ଜଳପାନ କରନ୍ତୁ।
ତୋର ସେବା ଭାବ ଅଦ୍ଭୁତ ଗରୁଡ଼। ମୁଁ ତତେ ଆଶୀର୍ବାଦ ଦେବାକୁ ଚାହୁଁଛି। କହ, କଣ ଇଚ୍ଛା ତୋର?
ଯଦି ଆପଣ ମୋତେ କିଛି ମାଗିବାକୁ କହୁଛନ୍ତି ଆଉ ମୁଁ ଆପଣଙ୍କ ଆଜ୍ଞାକୁ ପାଳନ ନ କରିବି, ଏହା ତ ସମ୍ଭବ ନୁହେଁ। ମୋତେ ଏଇ ଆଶୀର୍ବାଦ ଦିଅନ୍ତୁ ମାତା, ଯେପର୍ଯ୍ୟନ୍ତ ସୃଷ୍ଟିର ଜୀବନକ୍ରମ ଥମି ନଯାଇଛି ଏବଂ କାଳର ଚକ୍ର ରହି ନଯାଇଛି, ମୁଁ ଆପଣଙ୍କ ଚରଣରେ ରହି ଆପଣଙ୍କର ଅନବରତ ସେବା କରୁଥିବି।
କିନ୍ତୁ ଜୀବନକ୍ରମ କଦାପି ଥମିବ ନାହିଁ ଗରୁଡ଼, କାରଣ ଜୀବନର ଚକ୍ର ମୋ ପ୍ରଭୁଙ୍କ ହସ୍ତରେ ସୁଶୋଭିତ ଅଛି। ଏଥିପାଇଁ ମୁଁ ତୋତେ ଏହାଠାରୁ ବି ବଡ଼ ଆଶୀର୍ବାଦ ଦେବାକୁ ଚାହୁଁଛି, ଯାହାଙ୍କର ନା ଆଦି ଅଛି ନା ଅନ୍ତ, କାଳ ମଧ୍ୟ ଯାହାଙ୍କର ଦାସ, ସେହି ଜଗତ ପିତା, ସୃଷ୍ଟିର ପାଳନକର୍ତ୍ତା ଶ୍ରୀ ହରି ବିଷ୍ଣୁଙ୍କ ସେବା କରିବାର ସୁଯୋଗ ମିଳିବ ତତେ।
ପରନ୍ତୁ ମାତା, ପ୍ରଭୁ ଶ୍ରୀ ବିଷ୍ଣୁଙ୍କ ସେବା କରିବାକୁ ତ ମାତା ଲକ୍ଷ୍ମୀ ଅଛନ୍ତି, ଆପଣ ସ୍ୱୟଂ ଅଛନ୍ତି ଏବଂ ଜଣା ନାହିଁ କେତେ ଯେ ଭକ୍ତ ଅଛନ୍ତି। ପରନ୍ତୁ ମୋ ମାତାଙ୍କ ସେବା ପାଇଁ ତ କେବଳ ମୁଁ ହିଁ ଅଛି।
ସଂସାରରେ ତୋ ଠାରୁ ବଡ଼ ମାତୃଭକ୍ତ ନା କେହି ଅଛି ନା ଭବିଷ୍ୟତରେ କେହି ହେବ।
ମାତା, ମାତା, ବାସ୍ ମାତା, ଏବେ ମୁଁ ଆପଣଙ୍କୁ ଏସବୁ ଆଉ କରିବାକୁ ଦେବି ନାହିଁ।
ପୁଣି ସେହି ହଟ। ତର୍କ ବିତର୍କରେ କୌଣସି ଲାଭ ନାହିଁ ଗରୁଡ଼। ମୋ ନିୟତିରେ ଯାହା ଅଛି ତାହା ମୋତେ କରିବାକୁ ହେବ। ଛାଡ଼, ଏବେ ଯିବାକୁ ଦେ ମୋତେ।
ପରନ୍ତୁ ମାତା, ଏହି ସମସ୍ତ କାର୍ଯ୍ୟ ମୁଁ ଏବେ କରିପାରିବି ଆପଣଙ୍କ ପାଇଁ। ଆଉ ଏବେ ତ ମୁଁ ବଡ଼ ହେଇଗଲିଣି ମାତା।
ମୁଁ ହିଁ ବଡ଼ କରିଛି ତତେ। ତୋ ଅନ୍ତଃକରଣରେ ସଂସ୍କାରର ବୀଜ ରୋପଣ କରିଛି। ମୋ ମମତାର ଜଳରେ ତୋର ସମସ୍ତ ଅଙ୍ଗକୁ ସିଞ୍ଚନ କରିଛି। ପ୍ରତି କ୍ଷଣ ଭଗବାନ ବିଷ୍ଣୁଙ୍କ ନିକଟରେ ତୋ ଉଜ୍ଜଳ ଭବିଷ୍ୟର କାମନା କରିଛି, ଏହି ବିଶ୍ୱାସର ସହ ଯେ ତୁ ନିଜର ଶକ୍ତି, ନିଜ ସାମର୍ଥ୍ୟ, ନିଜ ଜୀବନର ଉପଯୋଗ କୌଣସି ବଡ଼ ମହତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ କରିବୁ। ଦାସୀ ହବା ମୋ ନିୟତିରେ ଅଛି, ତୋର ନୁହେଁ।
ପରନ୍ତୁ ମାତା,
ତୁ କେବେ କାହାର ଦାସ ହେବୁ ନାହିଁ। ଏକ ଦିବସ ପାଇଁ ନୁହେଁ, ଏକ କ୍ଷଣ ପାଇଁ ବି ନୁହେଁ, କଦାପି ନୁହେଁ। ଏକ ଦିବସ ପାଇଁ ନୁହେଁ, ଏକ କ୍ଷଣ ପାଇଁ ବି ନୁହେଁ, କଦାପି ନୁହେଁ। ଏକ ଦିବସ ପାଇଁ ନୁହେଁ, ଏକ କ୍ଷଣ ପାଇଁ ବି ନୁହେଁ, କଦାପି ନୁହେଁ।
ସବୁଠାରୁ ବଡ଼ ମାତୃଭକ୍ତ କହିଥିଲେ ମା ମତେ, ପରନ୍ତୁ ମୁଁ ତ ନିଜ ମାତାଙ୍କୁ ହିଁ ଦାସତ୍ୱର ବେଡ଼ିରୁ ମୁକ୍ତ କରିପାରୁନି। ତେବେ କେଉଁ କାର୍ଯ୍ୟକୁ ମୋର ଏ ମାତୃଭକ୍ତି, ଏହି ସାମର୍ଥ୍ୟ?
ସାବଧାନ! ସର୍ବଶକ୍ତିମାନ ମହାଜ୍ଞାନୀ ଜଗତ ପିତା ମହର୍ଷି କଶ୍ୟପଙ୍କ ପ୍ରିୟା ନାଗବଂଶର ଜନନୀ ମହାରାଣୀ କଦ୍ରୁ ପଦାର୍ପଣ କରୁଛନ୍ତି।
ମୋର ସର୍ବାଧିକ ପ୍ରିୟ ଦାସୀ ତୁ। ଜାଣିଛୁ କାହିଁକି? କାରଣ ଆଜି ମଧ୍ୟ ତୋର ସ୍ପର୍ଶରେ ଆପଣାପଣ ଲାଗେ। ସତ ସେବିକାଙ୍କ ସେବାରେ ସେ ଆନନ୍ଦ କାହିଁ, ଯାହା ନିଜର ଭଉଣୀକୁ ଦାସୀ କରାଇ ସେବା କରାଇବାରେ ମିଳିଥାଏ।
ନାନୀ,
ଦେଖ ନା ବିନ୍ତା, ଏଇ ପ୍ରକାରେ ମୁଁ ତୋ ଜୀବନକୁ ଫୁଲରେ ସଜାଇଦେବି। ସେବିକାମାନଙ୍କୁ ତାଙ୍କ କାର୍ଯ୍ୟ ଜଣାଇବାକୁ ପଡ଼ିଥାଏ, ପରନ୍ତୁ ଯେବେ ଦାସୀ ନିଜର ଭଗିନୀ ହୋଇଥିବ, ତେବେ ତାକୁ ତାହାର ଉତ୍ତରଦାୟିତ୍ୱ ସ୍ୱତଃ ସ୍ୱୟଂ ସ୍ମରଣ ହେଇଯାଏ।
ଆଜ୍ଞା ମହାରାଣୀ, ମୁଁ ଏବେ ଯାଉଛି। ଆପଣଙ୍କ ସ୍ନାନ ଶେଷ ହେବା ମଧ୍ୟରେ ପୂଜା ଅର୍ଚ୍ଚନାର ପ୍ରବନ୍ଧ ଶେଷ ହୋଇଯିବ।
ପୂଜାର ବ୍ୟବସ୍ଥା ତ କୌଣସି ସାମାନ୍ୟ ସେବିକା କରିନେବ। ତୁ ମୋ ପୁତ୍ରମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କର।
ବିଷ୍ଣବେ ନମଃ। ଓମ୍ ବିଷ୍ଣବେ ନମଃ। ଓମ୍ ବିଷ୍ଣବେ ନମଃ। ଓମ୍ ବିଷ୍ଣବେ ନମଃ। ବିଷ୍ଣବେ ନମଃ। ଓମ୍ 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 ବିଷ୍ଣବେ ନମଃ।